ଓଏମ୍ସି ଖଣି କମ୍ପାନୀ ପକ୍ଷରୁ ବଡ଼ିବିଲରେ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସହ ଆରୋଗ୍ୟ ବାହିନୀର ଶୁଭାରମ୍ଭ ହୋଇଛି। ଓଡ଼ିଶା ଖଣି ନିଗମ ପକ୍ଷରୁ ଗତକାଲି 18/12/2023 ତାରିଖ ସନ୍ଧ୍ୟା 5 ଘଟିକା ମଧ୍ୟରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସରେ କେନ୍ଦୁଝର ଜିଲ୍ଲା ବଡ଼ବିଲଠାରେ ଓଡ଼ିଶା ଖଣି ନିଗମର ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିରେ ଖଣି ପ୍ରଭାବିତର ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଶିକ୍ଷା ସହ ଖଣି ପ୍ରଭାବିତର ଲୋକମାନଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲକ୍ଷ୍ୟରେ ବଡ଼ିବିଲଠାରେ ଏକ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ଗାଡ଼ି ଆରୋଗ୍ୟ ବାହିନୀର ଶୁଭାରମ୍ଭ କରିଛନ୍ତି। ଏଥିସହ ଗୁଆଲି ଓ ଜିଲିଙ୍ଗରେ ଗୁଣବତ୍ତା ନିୟନ୍ତ୍ରଣ ପରୀକ୍ଷାଗାର ସହ ନମୁନା ସଂଗ୍ରହ ପ୍ରକ୍ରିୟାକରଣ କେନ୍ଦ୍ର ଉଦ୍ଘାଟିତ ହୋଇଛି। ବଡ଼ବିଲ ସ୍ପୋର୍ଟ କମ୍ପ୍ଲେକ୍ସ ପଛପଟେ ହେବାକୁ ଥିବା ଆଦର୍ଶ ମାଇନିଂ ବିଦ୍ୟାଳୟରେ ଖଣି ପ୍ରଭାବିତ ଅଞ୍ଚଳର ପ୍ରାୟ 1120 ଛାତ୍ରଛାତ୍ରୀ ସିବିଏସ୍ଇ ପାଠ୍ୟକ୍ରମରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷାଦାନର ସୁଯୋଗ ପାଇପାରିବେ। ବଡ଼ବିଲ ଓଏମ୍ସିର ଆଞ୍ଚଳିକ ଅଧିକାରୀ ଅମନିକାନ୍ତ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତ, ଯୋଡ଼ା ପୌରାଧ୍ୟକ୍ଷ ଜଗଦୀଶ ପ୍ରକାଶ ସାହୁ, ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ, ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧଙ୍କ ସମେତ ପ୍ରଶାସନିକ ଅଧିକାରୀ ଏବଂ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ୱାର୍ଡ ମେମ୍ବର ଓ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟର ରାଉରକେଲାଠାରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଶେଷରେ କମ୍ପାନୀର ସିଏସ୍ଆର୍ ପରାମର୍ଶଦାତା ଶ୍ରୀଯୁକ୍ତ ନୂତନ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶା ଖଣି ନିଗମର ଆମର ପାଞ୍ଚଟି ମାଇନିଂ ଆଦର୍ଶ ବିଦ୍ୟାଳୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଦୁଇଟି ଆମର ମାଇନିଂ ମେଟେରିଆଲ ପ୍ରକ୍ରିୟାକରଣର ମଧ୍ୟ ଶୁଭ ଦିଆଗଲା। ଆମର ଆମ୍ବୁଲାନ୍ସ ଯେଉଁ ହେଲ୍ଥ ୟୁନିଟ୍, ସେଥିପାଇଁ ମଧ୍ୟ ଆମର ଶୁଭ ଦିଆଗଲା। ତେଣୁ ମୁଁ ଓଏମ୍ସିକୁ ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଆମର ବଡ଼ବିଲବାସୀଙ୍କ ତରଫରୁ। ଏମିତି ଯେଉଁ ପଦକ୍ଷେପ ନେଉଛନ୍ତି ଆମ ସରକାର, କେମିତି ଆମର ସମସ୍ତଙ୍କର ଉନ୍ନତି ହେବ, ବିକାଶ ହେବ। ଏଇ ମାଇନିଂ ଏରିଆରେ ଖାସ କରି ଯେଉଁ ଆମର ଛୁଆମାନେ ପାଠ ପଢ଼ିବା ପାଇଁ କେମିତି ଆମର ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିବେ, ସେଥିପାଇଁ ଯେମିତି ଆମର ଓଡ଼ିଶା ସାରା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଠିତ ହେଇଥିଲା, ସେହିପରିକା ଓଡ଼ିଶା ଖଣି ନିଗମ ଯେଉଁ ମାଇନିଂ ଏରିଆରେ ଆମର ଛୁଆମାନେ କେମିତି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିବେ, ସେଥିପାଇଁ ଏଇ ପ୍ରୟାସ। ସେଥିପାଇଁ ଧନ୍ୟବାଦ ଦେବି, ଜଣେଇବି। ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଓଏମ୍ସିର ରିଜନାଲ୍ ମ୍ୟାନେଜର ମହୋଦୟ, ଆମ ସହିତ ଉପସ୍ଥିତ ଅଛନ୍ତି ଆମର ସବ୍ କଲେକ୍ଟର ସାର୍, ଆମ ସହିତ ଉପସ୍ଥିତ ଅଛନ୍ତି ତହସିଲଦାର ସାର୍, ଆମର ବଡ଼ବିଲ ମ୍ୟୁନିସିପାଲିଟିର ଇଓ ମହୋଦୟ, ଆମର ଉପସ୍ଥିତ ଅଛନ୍ତି ଆମ ସହିତ ବଡ଼ବିଲ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟ, ଭାଇସ୍ ଚେୟାରମ୍ୟାନ୍, ତତ୍ସହିତ ସମସ୍ତ କାଉନସିଲର ଭାଇ ଭଉଣୀମାନେ। ସେହିପରିକା ଆମର ଯୋଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟ, ଭାଇସ୍ ଚେୟାରମ୍ୟାନ୍ ମହୋଦୟା, ତତ୍ସହିତ ଆମର ସମସ୍ତ କାଉନସିଲର ଭାଇ ଭଉଣୀମାନେ ଏବଂ ଆମର ସମସ୍ତ ପିଆର୍ଆଇ ମେମ୍ବର, ଆମର ଆସିଥିବା ସରପଞ୍ଚ, ପିଏସ୍ ମେମ୍ବର ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏଇ ଯେଉଁ ପଦକ୍ଷେପ, କେମିତି ଆମର ମାଇନିଂ ଏରିଆ।